ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାରଙ୍କ 4 ବର୍ଷର ଉପଲବ୍ଧି ଏବଂ ଓଡ଼ିଶା ପ୍ରତି ମୋଦିଙ୍କର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ଆମ ଗହଣରେ ଉପସ୍ଥିତ ଅଛନ୍ତି। 4 ବର୍ଷ ପୂର୍ତ୍ତି ଅବସରରେ ଜନକଲ୍ୟାଣ ସମାବେଶ ଅଛି।
ସେ କହିଛନ୍ତି ଯେ 2014ରେ ମୋଦି ଆସିବା ପୂର୍ବରୁ ଅବିଶ୍ୱାସର ବାତାବରଣ ଥିଲା।
ସେ ଅବସରରେ
ଜାରି ହେଇଛି ମଧ୍ୟ କୋଉଭଳି ଭାବେ
4 ବର୍ଷ ମଧ୍ୟରେ ଆମେ କୋଟି କୋଟି ଲୋକଙ୍କର ବିଶ୍ୱାସ ଜିତିଛୁ। 4 ବର୍ଷରେ ଏହା ଅବିଶ୍ୱାସରୁ ବିଶ୍ୱାସ ପର୍ଯ୍ୟନ୍ତ ଯାତ୍ରା ମୋଦିଙ୍କର ଦୃଢ଼ ଏବଂ ଦୂରଦର୍ଶୀ ନେତୃତ୍ୱ ଯୋଗୁଁ ଏହା ସମ୍ଭବ ହୋଇଛି।
ସମ୍ବୋଧିତ କରିବେ।
ଭ୍ରଷ୍ଟାଚାରକୁ ହଟାଇ ଆମେ ପାରଦର୍ଶିତା ଆଣିପାରିଛୁ ଏବଂ ଏବେ ସାରା ବିଶ୍ୱକୁ ଭାରତ ଆର୍ଥିକ ଦିଗ୍ଦର୍ଶନ ଦେଉଛି ବୋଲି କହିଛନ୍ତି ସମ୍ବିତ ପାତ୍ର।
ଆମ ଗହଣରେ ଉପସ୍ଥିତ ଅଛନ୍ତି। 4 ବର୍ଷ ପୂର୍ତ୍ତି ଅବସରରେ ଜନକଲ୍ୟାଣ ସମାବେଶ ଅଛି।
ଆସନ୍ତାକାଲି ମୋଦି ଓଡ଼ିଶା ମାଟିକୁ ଆସି ନିଜର 4 ବର୍ଷର ସରକାରର ଉପଲବ୍ଧିର ବାର୍ତ୍ତା ଦେବେ, ତା
ସେ ଅବସରରେ
ଜାରି ହେଇଛି ମଧ୍ୟ କୋଉଭଳି ଭାବେ।
ସହ ନିଜର ରିପୋର୍ଟ କାର୍ଡ ଉପସ୍ଥାପନ କରିବେ ବୋଲି କହିଛନ୍ତି ସମ୍ବିତ ପାତ୍ର। ସେପଟେ ପାରାଦୀପରେ ବିଜେଡିର ମହାନଦୀ ସୁରକ୍ଷା ଯାତ୍ରାର ଉଦ୍ଯାପନୀ ସମାରୋହରେ ମୋଦିଙ୍କ ଗସ୍ତକୁ ନେଇ ସମାଲୋଚନା କରିବା ସହ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଆସନ୍ତାକାଲି କଟକରେ 4.5 କୋଟି ଓଡ଼ିଆ ସେମାନଙ୍କର ମନ୍ କି ବାତ୍ କହିବେ।
ସେ ଆପଣମାନଙ୍କୁ ସମ୍ବୋଧିତ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି। 4 ବର୍ଷ ପୂର୍ତ୍ତି ଅବସରରେ କଲ୍ୟାଣ।
ଏହି 4 ବର୍ଷ ସାଧାରଣ 4 ବର୍ଷ ନୁହେଁ। ଏହି 4 ବର୍ଷ ଜନକଲ୍ୟାଣ ଉପଲବ୍ଧିର ଗୌରବଶାଳୀ 4 ବର୍ଷ। ଆଉ ସେଇ ଉପଲକ୍ଷେ ଭାରତବର୍ଷର ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି କାଲି ଓଡ଼ିଶା ମାଟିକୁ ଆସୁଛନ୍ତି। ସବୁ ରାଜ୍ୟ ଅନେଇକି ବସିଛନ୍ତି କି ମୋଦି କୋଉଠିକି ଯିବେ, କୋଉଠି ଯାଇ ତାଙ୍କ ରିପୋର୍ଟ କାର୍ଡ଼ଟା ସମସ୍ତ ବିଶ୍ୱ ଆଗରେ ସେ ଦେଖେଇବେ। ଓଡ଼ିଶାବାସୀଙ୍କ ପାଇଁ ହର୍ଷର ବିଷୟ କି ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆଜି ବିଶ୍ୱର ଗୋଟେ ଉଚ୍ଚସ୍ତରର ନେତା, ସିଏ ଓଡ଼ିଶାର କଟକ ସହରକୁ ଆସି ନିଜ ରିପୋର୍ଟ କାର୍ଡ଼ଟାକୁ ପୁରା ବିଶ୍ୱ ସାଙ୍ଗରେ ସାଝା କରିବେ, ବିଶ୍ୱକୁ ପଢ଼ିକି ଶୁଣେଇବେ।
ଆପଣ ମହାନଦୀର ଶାଖା ଧାରାକୁ ଶୁଖେଇ ଦେଇଛନ୍ତି। ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଓଡ଼ିଆ ଜାତିର ପ୍ରତିବାଦର ଯୋଉ ଧାରା ଆରମ୍ଭ ହେଇଛି, ବିଦ୍ରୋହ ଯୋଉ ସ୍ୱର ଆରମ୍ଭ ହେଇଛି, ସ୍ରୋତ ଆରମ୍ଭ ହେଇଛି, ନରେନ୍ଦ୍ର ମୋଦିଜୀ ଆପଣ ତାକୁ ବନ୍ଦ କରିପାରିବେ? ପାରିବେ ନାହିଁ। ଗୋଟିଏ ପ୍ରଶ୍ନ, ଆପଣ ମନ କି ବାତ କହିବା ପାଇଁ ଆସୁଛନ୍ତି ତ ଆସନ୍ତାକାଲି କଟକରେ 4.5 କୋଟି ଲୋକଙ୍କର, ଓଡ଼ିଆଙ୍କର ମନ କି ବାତ ଆପଣ ଶୁଣିକରି ଯାଆନ୍ତୁ, ଏତିକି ଆପଣଙ୍କ ଅନୁରୋଧ।